ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶୁଭ ସନ୍ଧ୍ୟା ମୁହୂର୍ତ୍ତରେ ମୁଁ ଏବେ ଆପଣମାନଙ୍କୁ ଦେଖାଉଛି ଆମର ଯେଉଁ ଶ୍ରୀପଞ୍ଚମୀ ମେଳାର ଭିଜୁଆଲ୍ ତ ଆପଣଙ୍କ ପାଖରେ ପହଞ୍ଚେଇଥିଲି। ତ ଯେଉଁ ପୂଜା ମଣ୍ଡପ, ସରସ୍ୱତୀ ମା ଯେଉଁ ଜାଗାରେ ଯେଉଁ ପୀଠରେ ପୂଜା ପାଉଛନ୍ତି, ତ ତାଙ୍କରି ଉଦ୍ଦେଶ୍ୟରେ ଆମର ଯେଉଁ ମେଳା, ଶ୍ରୀପଞ୍ଚମୀ ମେଳା ଅପ୍ ଟୁ କହିବା ପାଇଁ ଗଲେ ମାନେ 25ରୁ 20 ଦିନ ଯାକ ମେଳା ଏ ଜାଗାରେ ବସି ରହିଥାଏ। ତାର ଯେଉଁ ଏଇଟା ମାନେ 1 ନମ୍ବର ଯେଉଁ ଫାଷ୍ଟ ଗେଟ୍ର ଦୃଶ୍ୟ ମୁଁ ଆପଣଙ୍କୁ ଦେଖୁଛୁ। ଗେଟ୍ରୁ ଏଣ୍ଟ୍ରି ମୁଁ ଟୋଟାଲି ଆପଣମାନଙ୍କୁ ମେଳା ଯେଉଁ ଦେଖାଉଛି, ଆପଣ ଦେଖନ୍ତୁ ଏ ମେଳାର ଟୋଟାଲି ଦୃଶ୍ୟ ଦେଖନ୍ତୁ, କେତେ ଆନନ୍ଦ, କେତେ ଖୁସିରେ ମାନେ କହିବା ପାଇଁ ଗଲେ ବହୁତ ଦୂର ଦୂରାନ୍ତରୁ ଆସି ଏ ଜାଗାରେ ଯେଉଁ ମେଳାକୁ ଉପଭୋଗ କରି ଯାଉଛନ୍ତି। ଦେଖନ୍ତୁ ମାନେ ଆପଣମାନେ କେତେ ସୁନ୍ଦର, କେତେ ଯେଉଁ ଦେଖନ୍ତୁ ତାର ଯେଉଁ ନମୁନା ଆପଣ ଦେଖନ୍ତୁ, ଦେଖନ୍ତୁ ଦେଖିଲେ ତାର ବ୍ୟାକ୍ ସାଇଡ଼୍ଟା ଦେଖିଲେ ତ ଦେଖନ୍ତୁ ମାନେ କେତେ ଜନଗହଳି ଭିଡ଼ ଆନନ୍ଦରେ ଲାଗି ରହିଛନ୍ତି ଯେଉଁ ବନ୍ଧୁବାନ୍ଧବ ମାନେ କହିବା ପାଇଁ ଗଲେ। ଜୟ ଜଗନ୍ନାଥ। ମାନେ ଦେଖନ୍ତୁ କେତେ ଆନନ୍ଦ ଖୁସିରେ କହିବାକୁ ଗଲେ ମେଳାରେ ଯେଉଁ ବନ୍ଧୁବାନ୍ଧବ ମାନେ କାଲି ଗତକାଲିର ଯେଉଁ ଭିଡ଼ିଓ ତ ଆପଣଙ୍କ ପାଖରେ ପହଞ୍ଚିଥିଲି। ତ ଏବେ ଆପଣ ଦେଖନ୍ତୁ ଆମ ମେଳାରେ ଟୋଟାଲି ଯେଉଁ ଦୃଶ୍ୟ ଦେଖନ୍ତୁ, ମାନେ ବହୁତ ଜଣ ଜାଣିଛନ୍ତି ଯେଉଁ ABS talented boy ନାମରେ ଯେଉଁ ପରିଚିତ। ତ ଯାହା ଯେଉଁ ମାନେ ଦେଖନ୍ତୁ ଆମ ଯେଉଁ ସାର୍ଥା ଶ୍ରୀପଞ୍ଚମୀ ମେଳାରେ ଯେଉଁ ବିଶେଷ କରି କହିବାକୁ ଗଲେ କେତେ ଆନନ୍ଦ, କେତେ ମାନେ ଗହଳି ଭିଡ଼ ଲାଗି ରହିଛି ଏ ଜାଗାରେ। ବହୁତ ଦୂର ଦୂରାନ୍ତରୁ ଆସି କହିବା ପାଇଁ ଗଲେ ବନ୍ଧୁବାନ୍ଧବ ମାନେ ଏ ଜାଗାରେ ମେଳାକୁ ଉପଭୋଗ କରୁଛନ୍ତି। ତ ଦେଖନ୍ତୁ ବହୁତ ଦିନରୁ ଆପଣମାନେ କହୁଛନ୍ତି ଯେ ମେଳାରେ କାହିଁକି ଆପଣ ଆପଣଙ୍କର ନିଜ ଏରିଆରେ ଯେଉଁ ବ୍ଲକ୍ କରୁଛନ୍ତି କ'ଣ ପାଇଁ? ଦେଖନ୍ତୁ କେତେ ଆନନ୍ଦ, କେତେ ଖୁସିରେ ମେଳା ଉପଭୋଗ କରୁଛନ୍ତି ଯେଉଁ ବନ୍ଧୁବାନ୍ଧବ ଗ୍ରାହକମାନେ ମଧ୍ୟ। ତ ମୁଁ ବ୍ୟସ୍ତତା ଭିତରେ କମିଟିରେ ତ ତଥାପି ମୋତେ ରହିବା ପାଇଁ ପଡ଼ୁଛି। କମିଟିରେ ଯେଉଁ କର୍ମକର୍ତ୍ତାମାନେ ରହୁଛନ୍ତି, ତଥାପି ମୁଁ ଆମର ବିଶେଷ କରି କହିବା ପାଇଁ ଗଲେ ବିଶେଷ ଅନୁରୋଧ। ତ ଏଇ ଯେଉଁ ବନ୍ଧୁ ଜଣକ ଆମର ବହୁତ ଦିନର ପରିଚିତ, କହିବା ପାଇଁ ଗଲେ ମୋ ଦାଦାଙ୍କର ସାଙ୍ଗ ମଧ୍ୟ, ମାନେ ଏ ଜାଗାରେ ରହୁଛି କ'ଣ ଯେଉଁଭଳି ଆମର ରୁହେ ଯେଉଁ ଗୋଟେ ଯେଉଁ ଜାଗାରେ କିଛି ଜିନିଷ ଯେଉଁ ଯେମିତି ହରେକ ମାଲଠୁ ଆରମ୍ଭ କରିକି ଯେଉଁ ମାନେ ଟଙ୍କା 10 20 ଏମିତି ବିକ୍ରି ହୁଏ, ଏ ଜାଗାରେ ମଧ୍ୟ ଯେଉଁ ବିକ୍ରି ହେଉଛି ଯେଉଁ ମାନେ ମକା। ଆଚ୍ଛା, କ'ଣ ସୁଇଟ୍ କର୍ନ। ଆଚ୍ଛା, ମୁଁ ତ ଜାଣେ ମାନେ ଏଇଟା ଇଂଲିଶ ୱାର୍ଡ଼ ବୋଧେ ହେଇଥିବ। ତ ଯାହା ବି ହଉ ବନ୍ଧୁ ଜଣଙ୍କ ମନରେ ମଧ୍ୟ ଏତେ ଆନନ୍ଦ, ଏତେ ଖୁସି ରହିଛି ଯେଉଁ ଗ୍ରାହକମାନଙ୍କ ପାଖରେ ଏଇ ଯେଉଁ ସୁଇଟ୍ କର୍ନଟିକୁ ମାନେ କହିବା ପାଇଁ ଗଲେ ଅଳ୍ପ ଦରରେ ତାଙ୍କ ପାଖରେ ଯୋଗାଇ ଦେଇପାରିବେ, ସେ ତାଙ୍କର ସେଇଟା ଗୋଟେ ପ୍ରୟାସ।
30 ଟଙ୍କା।
ତ ଆଜିର ଯେଉଁ ରହୁଛି ତାଙ୍କର ରେଟ୍ ରହୁଛି ମାନେ ଏଇ ଯେଉଁ ରହୁଛି ସୁଇଟ୍ କର୍ନ, ଯେଉଁ ମାନେ ଆମର ଓଡ଼ିଆ କଥା କହିବା ପାଇଁ ଗଲେ ଓଡ଼ିଆର ଯେଉଁ ମିଠା ମକାଟା, ମିଠା ମକା ତାଙ୍କର ରହୁଛି ଆଜି ରେଟ୍ 30 ଟଙ୍କାରେ ସେ ଦେଉଛନ୍ତି।
ସାଇଜ 30 ଟଙ୍କା।
ଆଉ ପୁଣି ତା ଭିତରେ ରହିଛି ମେଳା ଯେତେ ଯେତେ ଗହଳି ଭିଡ଼ ଲାଗିବ, ତ ତା ପାଇଁ ବି ରେଟ୍ ମଧ୍ୟ ରେଟ୍ ରାଟ୍ ସେ ଠିକ୍ଠାକ୍ ରଖିବେ। ତ ଧନ୍ୟବାଦ। ଆମର ଯେଉଁ ABS talented boy channel ମାଧ୍ୟମରେ ଆପଣଙ୍କର 2 ମିନିଟ୍ ଯେଉଁ ବାର୍ତ୍ତା ଦେଇଛନ୍ତି, ସେତିକି ମାନେ ମୁଁ ଜଗନ୍ନାଥଙ୍କ ନିକଟରେ ଅଳି ଭିକ୍ଷା କରୁଛି ସମସ୍ତେ କେମିତି ଆମେ ଏକ ଭାଇଚାରା ନେଇ ବଞ୍ଚିବା। ଆଉ ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ଦେଖନ୍ତୁ କେତେ ଆନନ୍ଦ, କେତେ ଖୁସିରେ ଅଛନ୍ତି ଗ୍ରାହକମାନଙ୍କୁ ଯେଉଁ ଯୋଗାଇବା ପାଇଁ। ମୁଁ ଏବେ ଯେଉଁ କହିବା ପାଇଁ ଗଲେ ବିଶେଷ କରି ଏଇ ଯେଉଁ ଦୋକାନଟା ଆପଣ ଦେଖିପାରୁଥିବେ, ତ ଏତେ ଆନନ୍ଦ, ଏତେ ଖୁସିରେ ମାନେ ଦେଖନ୍ତୁ କେତେ ଆନନ୍ଦ, କେତେ ଖୁସିରେ ଯେଉଁ ଅଛନ୍ତି ସମସ୍ତେ। କହିବା ପାଇଁ ଗଲେ ଆପଣ ଶିକ୍ଷକମାନଙ୍କଠୁ ଆରମ୍ଭ କରି ଛୋଟ କୁନି ପିଲାମାନେ ମଧ୍ୟ ଏତେ ଆନନ୍ଦ, ଏତେ ଖୁସିରେ ଏ ମେଳାକୁ ଉପଭୋଗ କରୁଛନ୍ତି। ଆଉ ଏଇଟା ଆମର କହିବା ପାଇଁ ଗଲେ 100 ବର୍ଷ ଆଗରୁ ଏ ମେଳା। ତ ଯାହା ବି ହଉ ମୁଁ ତ ଆପଣମାନଙ୍କ ପାଖରେ ପହଞ୍ଚେଇଲି ଆମ ମେଳାର ଟୋଟାଲି ଦୃଶ୍ୟ। ମୁଁ ଟିକିଏ ଏଇ ଯେଉଁ ଆମର ଭାଇ ଜଣକ ତାଙ୍କଠୁ କଥା ନେଇ ଆପଣଙ୍କ ପାଖରେ ପହଞ୍ଚୁଛି। ଆଚ୍ଛା ଭାଇ, ଆପଣଙ୍କ ଶୁଭ ନାଁଟି କ'ଣ କହିଲେ? ଆପଣଙ୍କ ଶୁଭ ନାଁଟି କ'ଣ? ଆପଣଙ୍କ ନାଁଟା କ'ଣ କୁହନ୍ତୁ? ହରେ କୃଷ୍ଣ, ହରେ କୃଷ୍ଣ ପରିଡ଼ା ବାବୁ। ଆଚ୍ଛା, ଆପଣଙ୍କ ଘରଟା କେଉଁ ଜାଗାରେ? କାଳିପଦା। ତ ହରେ କୃଷ୍ଣ ପରିଡ଼ା ବାବୁ ଘରଟା ହେଉଛି କାଳିପଦା। ଆପଣମାନେ ଚିନ୍ତା କରନ୍ତୁ, ଯେଉଁ ଭିଜୁଆଲ୍ ପକେଇଥିଲି କହିବା ପାଇଁ ଗଲେ ପ୍ରତ୍ୟେକ ଜାଗାରେ ମାନେ ଏଇ ଯେଉଁ ଆରମ୍ଭ ଯେଉଁ ଜାନୁଆରୀ ମାସର ପ୍ରଥମ ମାସରୁ ଯେଉଁ ଲାଗି ରହିଥାଏ, ବିଶେଷ କରି କହିବା ପାଇଁ ଗଲେ ଯେଉଁ ଆମର ନାମ ସଂକୀର୍ତ୍ତନ ଲାଗି ରହିଥାଏ, ତ ସେ ଜାଗାରେ ଦେଖିବେ ଚୈତନ୍ୟ ମହାପ୍ରଭୁ ଯେଉଁ ଜାଗାରେ ମାନେ ବସିଥାନ୍ତି, ତାଙ୍କୁ ପୂଜାର୍ଚ୍ଚନା କରାଯାଏ। ତ ସେ ଜାଗାରେ ଉପରେ ମାନେ ଲେଖାଯାଇଥାଏ କ'ଣ ଯେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ତ ହରେ ରାମ ହରେ ରାମ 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 ହରେ ହରେ। ଏ ବାବୁ ମଧ୍ୟ ତାଙ୍କ ନାଁ ହେଉଛି ତ ହରେ କୃଷ୍ଣ। ତ ଯାହା ବି ହଉ ମାନେ ବାପା ମା ଯେଉଁ ଜନ୍ମ ଦେଇଥାନ୍ତି ହରେ କୃଷ୍ଣ ନାଁଟା, ସେଇଟା ସିଏ ତାଙ୍କ ସେଇ ନାଁ ଅନୁସାରେ ମଧ୍ୟ ତାଙ୍କର କର୍ମ କିଛି ଥାଏ। ତ ଯାହା ବି ହଉ ତାଙ୍କ ସପରିବାର ବର୍ଗ କେମିତି ଖୁସିରେ ସୁଖରେ ଶାନ୍ତିରେ ରହିବେ, ମୁଁ ଏତିକି ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଅଳି ଭିକ୍ଷା କରୁଛି। ବିଶେଷ କରି କହିବା ପାଇଁ ଗଲେ ଦେଖନ୍ତୁ ମେଳାରେ ଆପଣମାନେ ଭାବୁଥିବେ ଜିନିଷପତ୍ରର ରେଟ୍ ରାଟ୍ ସିଏ ଅଧିକା ନିଅନ୍ତି, କିନ୍ତୁ ନା ଆଜ୍ଞା, କାହିଁକି ସେ ଯେଉଁ କଷ୍ଟଟା କ'ଣ ବିଶେଷ କରି ମେଳାରେ ଯେଉଁ ଗୋଟେ ଦୋକାନଟେ ଦିଆଯାଏ, ସେ ଦୋକାନ ମାନେ କହିବା ପାଇଁ ଗଲେ 2 ଦିନ ତାଙ୍କୁ ଲାଗିଯାଏ କେବଳ ମେଳାରେ ଯେଉଁ ମାନେ ଖୁଣ୍ଟଠୁ ପୋତିବା ଆରମ୍ଭ କରି ତାର ଯେଉଁ ତମ୍ବୁ ପକାଇବା ପର୍ଯ୍ୟନ୍ତ ସବୁ ଲାଗିଥାଏ। ଆଉ ଏ ଜାଗାରେ ମଧ୍ୟ ସେ ଆମେ ଯେଉଁ ବାହାରେ ମାର୍କେଟରେ ଯେଉଁଭଳିଆ ରେଟ୍ରେ କିଣିବା ପାଇଁ ମିଳେ ଜିନିଷ, ସିଏ ମଧ୍ୟ ସେଇଭଳିଆ ରେଟ୍ରେ ରଖିଛନ୍ତି। ତ ବିଶେଷ କରି କହିବା ପାଇଁ ଗଲେ ମୁଁ ମାନେ ସମସ୍ତ ବନ୍ଧୁବାନ୍ଧବମାନଙ୍କ ପାଖରେ ଏତିକି ଅଳି ଭିକ୍ଷା କରୁଛି ଯେ ସମସ୍ତେ କିପରି ଆମେ ଆସି ଏଇ ମେଳାକୁ ଉପଭୋଗ କରି ଆଉ ମଧ୍ୟ ତାଙ୍କର ବି ଯେଉଁ ଦୋକାନଟି ଦେଇଛନ୍ତି, ତାଙ୍କ ଦୋକାନ କେମିତି ସୁରୁଖୁରୁରେ ଯେମିତି ବେପାରଟେ ହେବ। ଦେଖନ୍ତୁ, ମାନେ ଏ ଜାଗାରେ ଟୋଟାଲି କହିବା ପାଇଁ ଗଲେ ଯେ କେତେ ଆନନ୍ଦ ଖୁସିରେ ସିଏ ମଧ୍ୟ ଗ୍ରାହକମାନଙ୍କୁ ଯେଉଁ ଯୋଗେଇ ଦେଇପାରୁଛନ୍ତି। ଆଉ ସେ ସାଇଡ଼୍ରେ ବୋଧେ ମୋତେ ଲାଗୁଛି ଅଛନ୍ତି ତାଙ୍କରି ଯେଉଁ ମାନେ ଧର୍ମପତ୍ନୀ ବୋଧେ ଅଛନ୍ତି, ଆଉ ତାଙ୍କ ସ୍ୱାମୀଙ୍କ ସହ ତ ଆପଣଙ୍କ ପାଖରେ କଥା ନେଇ ପହଞ୍ଚିଲି। ଆଉ ମୋତେ ଲାଗୁଛି ବୋଧେ ଆଉ ତାଙ୍କରି ଯେଉଁ ଧର୍ମପତ୍ନୀ ଯେଉଁ ଅଛନ୍ତି। ଆଚ୍ଛା ମା, ଟିକେ ଦୟାକରି କହିବେ କି ଆପଣଙ୍କର ମାନେ କ'ଣ ଇଏ ଯେଉଁ ବାବୁ ଜଣକ ଆପଣଙ୍କ ଯେଉଁ ସ୍ୱାମୀ ତ? ଆଚ୍ଛା, ଆପଣଙ୍କ ଶୁଭ ନାମଟି କ'ଣ କହିବେ କି ଆଜ୍ଞା? ସଭା ରାଣୀ ପରିଡ଼ା ମା। ଆଚ୍ଛା, ଆପଣଙ୍କ ଘରଟା କେଉଁ ଜାଗାରେ? ତ ଘର ମଧ୍ୟ ସେଇ କାଳିଜବା, ମାନେ ସରି କାଳିପଦା। ତ ଯାହା ବି ହଉ, ଦେଖନ୍ତୁ କେତେ ଆନନ୍ଦ ଖୁସିରେ ସେ ଗ୍ରାହକମାନଙ୍କ ପାଖରେ ଯେଉଁ ତାଙ୍କର ଯେଉଁ ଏଇଟା ରହୁଛି, ଯେଉଁ କସ୍ମେଟିକ୍ ଦୋକାନଟା ରହୁଛି, ମା ଭଉଣୀ ଝିଅଙ୍କ ପାଇଁ ଯେଉଁ ମାନେ ଯେଉଁ ଆସବାବପତ୍ର ଆଣି ସିଏ ଅତି ସୁଲଭ ମୂଲ୍ୟରେ ଗ୍ରାହକମାନଙ୍କ ପାଖରେ ଯୋଗାଇ ଦେଇପାରୁଛନ୍ତି। ଏତିକି ମୁଁ ଜଗନ୍ନାଥଙ୍କ ନିକଟରେ ଏତିକି ଅଳି ଭିକ୍ଷା କରୁଛି ଯେ ତାଙ୍କ ସପରିବାର ବର୍ଗ ସହିତ ଅନ୍ୟମାନଙ୍କର ପରିବାର ବର୍ଗ ମଧ୍ୟ ଯେମିତି ଆମେ ଖୁସିରେ ସୁଖରେ ଶାନ୍ତିରେ ଏକ ଭାଇଚାରା ନେଇ ବଞ୍ଚିବା, ଏତିକି ମୁଁ ଜଗନ୍ନାଥଙ୍କ ପାଖରେ ଅଳି ଭିକ୍ଷା କରୁଛି। ଆଚ୍ଛା ମା, କହିଲେ ଟିକେ ଆପଣଙ୍କର ଯେଉଁ ଜିନିଷ ଯେଉଁ ରେଟ୍ ରାଟ୍ କେମିତି ରହୁଛି, ରେଟ୍ କେମିତି ରୁହେ ଠିକ୍ଠାକ୍? ମାନେ ମାଆଙ୍କର କହିବା କଥା ରେଟ୍ ଯେଉଁ ବଜାରରେ ରେଟ୍ ଯେମିତି ଏଠି ଆମେ ଯେଉଁ ଆସିଛୁ, ଆମର ବଜାରରେ ଯେଉଁ ଦୋକାନଟା ଯେଉଁ ଭଳିଆ ରେଟ୍, ଏଠିକି ମଧ୍ୟ ଆସୁ ଯେଉଁ ଗୋଟେ ସମସ୍ତେ ଆମେ ଗୋଟେ ଏକ ଭାଇଚାରାରେ କେମିତି ବଞ୍ଚିବୁ ଏଇ ଦୋକାନ ମାଧ୍ୟମରେ। ତ ସମସ୍ତଙ୍କ ପାଖରେ ଏ ବାର୍ତ୍ତାଟିକୁ ପହଞ୍ଚିବା ପାଇଁ ତ ଧନ୍ୟବାଦ। ଆପଣ ଯେଉଁ ଆମ ଏବିଏସ୍ ଟ୍ୟାଲେଣ୍ଟେଡ଼ ବୟ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ 2 ମିନିଟ୍ ବାର୍ତ୍ତା ଦେଇଛନ୍ତି, ସେଥିପାଇଁ ମୁଁ ଆପଣଙ୍କ ପାଖରେ ଚିରଋଣୀ ହୋଇ ରହୁଛି। ଧନ୍ୟବାଦ, ଜୟ ଜଗନ୍ନାଥ। ଏବେ ଦେଖନ୍ତୁ, ଟୋଟାଲି ତାଙ୍କ ଦୋକାନଟାକୁ ମୁଁ ଦେଖାଉଛି। ତ ଦେଖନ୍ତୁ, ଦୋକାନର ଦୃଶ୍ୟ ଟିକେ ଆପଣ ଦେଖନ୍ତୁ, କେତେ ସୁନ୍ଦର ସଜେଇଛନ୍ତି। ତ ମାନେ ଆପଣମାନେ ଯଦି ଆସନ୍ତି, ବିଶେଷ କରି କହିବା ପାଇଁ ଗଲେ ବାଲେଶ୍ୱର ପଟୁ ଯଦି ଆସନ୍ତି, ତାହେଲେ ବାଲେଶ୍ୱର ପଟୁ ଆସିଲେ ଆପଣମାନେ ଯେଉଁ ଆମର ସାରଥା ଶ୍ରୀପଞ୍ଚମୀ ମେଳାକୁ ଉପଭୋଗ କରିବା ପାଇଁ, ତ ବାଲେଶ୍ୱର ଯେଉଁ ଆସିବେ, ଆପଣଙ୍କର ଯେଉଁ ରହୁଛି ପଞ୍ଚ ମାନେ ହଳଦୀପଦା, ଦେନ୍ ବାମ ପଟେ ଆସିଲେ, ହଳଦୀପଦାଠୁ ବାମ ପଟେ ଆସିଲେ ଆପଣଙ୍କର ଯେଉଁ ରହୁଛି ପଞ୍ଚପଡ଼ା ଯେଉଁ ସେତୁ, ଯେଉଁ ପଞ୍ଚପଡ଼ା ପୋଲଟେ ରହୁଛି ସୁଲପଟା ପରେ, ତ ସେଇଠୁ ଆସିଲେ ଆପଣମାନେ ଯେଉଁ ଓଡ଼ିଶା ରହୁଛି, ତ ଓଡ଼ିଶାରୁ ଲେଫ୍ଟ ସାଇଡ଼୍ ଆସିବେ, ଓଡ଼ିଶା ଛକରୁ ବାମ ପଟେ ଆସିବେ, ଦେଲେ ଆମର ଆସିଲେ ଯେଉଁ ସାରଥା ଶ୍ରୀପଞ୍ଚମୀ ମେଳା, ବଡ଼ ମେଳା ମାସେ ଅପ୍ ଟୁ ଲାଗୁଥାଏ। ତ ଯାହା ବି ହଉ, ଏଇ ଯେଉଁ ଶ୍ରୀପଞ୍ଚମୀ ମେଳାରେ ପ୍ରଥମେ ଆପଣ ଯେଉଁ ପ୍ରଥମ ଗେଟ୍ରେ ଯେଉଁ ଏଣ୍ଟ୍ରି କରିବେ, ସେ ଗେଟ୍ରେ ଏଣ୍ଟ୍ରି କଲେ ଆପଣମାନେ ଗୋଟେ ଯେଉଁ ଛତା ଖାଞ୍ଚିକି ଯେଉଁ ଦୋକାନଟି ଅଛି, ବିଶେଷ କରି କହିବା ପାଇଁ ହେଲେ ଏଇ ଦୋକାନଟି ଅଛି। ତ ଏଇ ଯେଉଁ ସୁଇଟ୍ କର୍ନ, ତା ଭିତରେ ରହୁଛି ଯେଉଁ ଏବେ ଯେଉଁ ଚାଲିଛି କ'ଣ ଆଳୁରେ ଯେଉଁ ସେଗୁଡ଼ା କ'ଣ ରିଙ୍ଗ ରିଙ୍ଗ ଭଳିଆ ଦେଖାଯାଉଛି, ଏଇଟା ସ୍ପ୍ରିଙ୍ଗ ନା? ତ ଦେଖନ୍ତୁ, ଆମେ ତ ସେ ଇଂଲିଶ ୱାର୍ଡ଼ ଆମେ ଜାଣିନୁ ଏତେ, ତଥାପି ଯାହା ବି ହଉ ଏ ବନ୍ଧୁ ଜଣକ ଯେଉଁ କହିଲେ ଯେଉଁ ସ୍ପ୍ରିଙ୍ଗ ପଟାଟୋ, ଏତିକି ମୁଁ ତାଙ୍କୁ ଧନ୍ୟବାଦ ମଧ୍ୟ ଜଣାଉଛି। ଆଚ୍ଛା ଭାଇ, ଆପଣଙ୍କ ଶୁଭ ନାଁଟି କ'ଣ କହିଲେ ଟିକେ? ଦେବେନ୍ଦ୍ର ଜେନା ବାବୁ। ଆଚ୍ଛା, ଆପଣଙ୍କ ଘରଟା କେଉଁ ଜାଗାରେ? ଘର ଆଗତମଳା। ମାନେ ଦେଖନ୍ତୁ, ଘର ମଧ୍ୟ ସେ କହିଲେ ଆଉ ତାଙ୍କ ନାଁ ମଧ୍ୟ ସେ ଆପଣଙ୍କ ପାଖରେ ପହଞ୍ଚାଇଲେ। ତ ଯାହା ବି ହଉ, ମୁଁ ମଧ୍ୟ ଏତିକି ଜଗନ୍ନାଥଙ୍କ ପାଖରେ ଅଳି ଭିକ୍ଷା କରୁଛି ଯେ ଆମେ ସମସ୍ତେ କେମିତି ଖୁସିରେ ସୁଖରେ ଶାନ୍ତିରେ ବଞ୍ଚିବା। ଆଉ ମଧ୍ୟ ଆପଣମାନେ ଆସି ଏଇ ଯେଉଁ ତାଙ୍କର କ'ଣ କହିଲେ ଗୋଟେ ସ୍ପ୍ରିଙ୍ଗ ପଟାଟୋ, ମାନେ ଭାଇ ଏଇ ଯେଉଁ ଆଳୁ ତ ଆଳୁକୁ, ଆଚ୍ଛା, ସେଇ ଯେଉଁ ଆଳୁଟାକୁ କୁହାଯାଏ ଇଂଲିଶ ଶବ୍ଦ ନା, ସେଟା ଇଂରାଜୀରେ ଯେଉଁ କୁହାଯାଏ ଆଳୁଟାକୁ ବୋଧେ ପଟାଟୋ ସେ କହିଲେ। ତ ଯାହା ବି ହଉ, ମକା ସିଝା ଯେଉଁ ମୁଁ କହୁଥିଲି ଆଗରୁ, ତ ସେ ଭାଇଙ୍କର ଯେଉଁ ପକେଇଥିଲି, ୟାଙ୍କ ପାଖରେ ବି ସେଇ ଜିନିଷ ଅଛି। ଏଟାକୁ ମିଠା ମକାକୁ ତାର ଇଂଲିଶ ବୋଧେ ସୁଇଟ୍ କର୍ନ। ତ ଯାହା ବି ହଉ, ସେ ମିଠା ମକାକୁ ସୁଇଟ୍ କର୍ନ କୁହାଯାଏ। ମୁଁ ଟୋଟାଲି ତାଙ୍କର ଯେଉଁ କଥା ନେଇ ଆପଣଙ୍କ ପାଖରେ ପହଞ୍ଚିଲି। ମୁଁ ଏବେ ଦେଖୁଛି ଯେଉଁ ବିଶେଷ କରି ଏ ଜାଗାରେ ମଧ୍ୟ ଲାଗିଛି ଯେଉଁ ହରେକ ମାଲ। ହରେକ ମାଲ ତ ଆମେ ଜାଣିଛୁ, ଏଟା ଲେଖା ହେଇଛି କିସ ଗୋଟେ 5 ଟଙ୍କାଟା ଜାଣି ହେଉଛି। ତ ଏଇଠି ଲେଖା ହେଇଛି ଯେଉଁ ଆପଣ ଦେଖିପାରୁଥିବେ, ତ ଆର୍ ଆଉ ଏସ୍ ଗୋଟେ ଲେଖିକି ଏପଟ, ହଁ, ଆର୍ ଏସ୍ ଆଉ 5 ପରେ ଦିଆହେଇଛି ଗୋଟେ ଗାର। ଯାହା ହଉ, ସେଇଟା ବୋଧେ 5 ଟଙ୍କା ହବ ବୋଧେ ନା ଭାଇ? ଆପଣଙ୍କର 5 ଟଙ୍କା ରହୁଛି ନା ଭାଇ? ଟୋଟାଲି ଜିନିଷ ଆପଣଙ୍କର ଆଜ୍ଞା 5 ଟଙ୍କା। ଭାଇ, ଆପଣଙ୍କର ଏଇ ଯେଉଁ ମାନେ ଯାହା କିଛି କିଣିଲେ ସେଥିରୁ ଗୋଟେ ଗୋଟେ 5 ଟଙ୍କା ତ ଆଜ୍ଞା? ସେ ଭାଇ ମଧ୍ୟ ମାନେ ପୁରା ଜନଗହଳି ଲାଗି ରହିଛି ନା, ମାନେ ବହୁତ ଦୂର ଦୂରାନ୍ତରୁ ଆସି ବନ୍ଧୁବାନ୍ଧବ ମାନେ ଯେଉଁ ଜିନିଷ କିଣୁଛନ୍ତି ନା, ତାଙ୍କ ମନରେ ଆନନ୍ଦ। ତ ଯାହା ବି ହଉ, ଆପଣ ତ ଦେଖିଲେ, ତ ଦେଖନ୍ତୁ ଏ ଦୋକାନରେ ଭିଜୁଆଲ ଦେଖନ୍ତୁ। ମାନେ ଦେଖନ୍ତୁ, ଏ ଦୋକାନଟି ଦେଖନ୍ତୁ, ମାନେ କେତେ ସୁନ୍ଦର ସଜେଇଛନ୍ତି ଦୋକାନଟା ଦେଖନ୍ତୁ। ତ ମାନେ ଗ୍ରାହକମାନଙ୍କ ପାଖରେ କେବଳ ଯେଉଁ ରହୁଛି ରେଟ୍, ବିଶେଷ କରି ଚିପ୍ ରେଟ୍ର ବିକ୍ରି କରିବା ପାଇଁ। ତ ଯାହା ବି ହଉ, ମୁଁ ତ ଦେଖିଲି ତାଙ୍କର ଟୋଟାଲି ଦୃଶ୍ୟ, ତ ଦୋକାନରେ ଯେଉଁ ଭିଜୁଆଲ, ଯାହା ବି ହଉ, ମୁଁ ଏତିକି ମଧ୍ୟ।
ତାଙ୍କ ସପରିବାର ବର୍ଗ ଆଉ ତାଙ୍କ କେମିତି ପିଲା ଛୁଆଙ୍କ ସହିତ ତାଙ୍କ ପରିବାରଟି ସୁରୁଖୁରୁରେ, ସୁଖରେ, ଶାନ୍ତିରେ ଆଗକୁ ଆଗକୁ ବଢ଼ି ବଢ଼ି ଚାଲିବ, ଏତିକି ମୁଁ ଜଗନ୍ନାଥଙ୍କ ପାଖରେ ମଧ୍ୟ ଅଳି ଭିକ୍ଷା କରୁଛି। ତ ଯାହା ବି ହଉ, ଧନ୍ୟବାଦ। ମୁଁ ଟୋଟାଲି ଏବେ ବିଶେଷ କରି କହିବା ପାଇଁ ଗଲେ ଆମର ଯେଉଁ ମେଳାର ଟୋଟାଲି ଦୋକାନ ଗୁଡ଼ିକ ଆପଣଙ୍କ ପାଖରେ ମାନେ ଟାଇମ୍ ତ ବହୁତ କମ୍ ଆମ ପାଖରେ, ତ ମୁଁ ଟୋଟାଲି ମେଳାରେ ଯେଉଁ ଦେଖାଉଛି, ଯେଉଁ କହିବା ପାଇଁ ଗଲେ ଦେଖନ୍ତୁ କେତେ ସୁନ୍ଦର, କେତେ ସଜାଯାଇଛି ଦୋକାନ। ମାନେ ସମସ୍ତଙ୍କ ମନରେ ଏତେ ଆନନ୍ଦ, ଏତେ ଖୁସି, ଯେଉଁ ମେଳାକୁ ଉପଭୋଗ କରିବା ପାଇଁ ବହୁତ ଦୂର ଦୂରାନ୍ତରୁ ଆସୁଛନ୍ତି। ଆଉ ତ ଯାହା ବି ହଉ, ଏତିକି ମୁଁ ଜଗନ୍ନାଥଙ୍କ ପାଖରେ ଅଳି ଭିକ୍ଷା କରୁଛି, ପ୍ରତି ବର୍ଷକୁ ବର୍ଷ ଏମିତି ଆମର ଯେଉଁ କମିଟିରେ ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ଏମିତି ମେଳାକୁ ଆଗକୁ ଆଗକୁ ବଢ଼େଇ ମାନେ ଆମ ପରେ କହିବା ପାଇଁ ଗଲେ ଆମ ପିଲା ଛୁଆମାନେ ବି ମଧ୍ୟ ଏଇ ମେଳାକୁ ବଜାଇ ରଖିଥାନ୍ତୁ। ଏତିକି ମୁଁ ପ୍ରଶାସନ ପାଖରେ ମଧ୍ୟ ଅଳି ଭିକ୍ଷା କରୁଛି ଯେ ଆମ ମେଳାଟିକୁ ଆପଣମାନେ ପ୍ରତି ବର୍ଷକୁ ବର୍ଷ ପରମିସନ୍ଟା ଦେଇ ଆମେ କେମିତି ସୁରୁଖୁରୁରେ ମେଳାଟିକୁ ଆଗକୁ ଆଗକୁ ନେଇପାରିବୁ। ତ ଧନ୍ୟବାଦ। ତ ଏବେ ମାନେ ଦେଖନ୍ତୁ କେତେ ସୁନ୍ଦର ଯେଉଁ ଏଇ ଜାଗାରେ ମଧ୍ୟ ଗୋଟେ ଦୋକାନଟେ ଅଛି। ଆଉ ଏ ସାଇଡ଼୍ରେ ଯେଉଁ ରହୁଛି ମାଆଙ୍କର ଯେଉଁ ଦୋକାନ ପରେ ସାଇଡ଼୍ରେ ଗୋଟେ ରହୁଛି ଚଷମା ଦୋକାନ। ତ କାଲି ଗତକାଲିର ଯେଉଁ ଭିଜୁଆଲ୍ ତ ପଡ଼ିଥିଲା, ମାନେ ଏତେ ପାୱାରଫୁଲ୍ ଲାଇଟ୍ ଲାଗିଛି। ତ ଯାହା ବି ହଉ, ତ ଦେଖନ୍ତୁ ପୁରା କେତେ କ୍ଲିନ୍, କେତେ ଭଲ ଯେଉଁ ସବୁ ରହୁଛି ଭେରାଇଟି ଟାଇପ୍ର ଯେଉଁ ଚଷମା ରହୁଛି। ତ ଯାହା ବି ହଉ, ଆଚ୍ଛା ଭାଇ, ଟିକେ ଦୟାକରି କହିବେ କି ଯେଉଁ ଆପଣଙ୍କର ନାଁଟା କ'ଣ ଟିକେ କହିବେ କି? ଆଜ୍ଞା, ଉଲାମ ହାସେନ। ତ ଆଚ୍ଛା, ଘରଟା କେଉଁ ଜାଗାରେ? ଆଚ୍ଛା, ଘର କାଦରା, ଉଲାମ ହାସେନ। ଆଚ୍ଛା, ରେଟ୍ ରାଟ୍ କେମିତି ରହୁଛି ଆପଣଙ୍କର ଜିନିଷ? ରେଟ୍ ରାଟ୍ କେମିତି ରହୁଛି? ତ ଦେଖନ୍ତୁ, ବନ୍ଧୁ ଜଣଙ୍କ କହିବା ପାଇଁ ଗଲେ ତାଙ୍କର ସେପଟ ସାଇଡ଼୍ରେ ତାଙ୍କର 5-6 ଭାଇ ଅଛନ୍ତି। ଯେଉଁ କହିବା ପାଇଁ ଗଲେ ଆମେ ସକାଳଠୁ ଆରମ୍ଭ କରି ସନ୍ଧ୍ୟା ପର୍ଯ୍ୟନ୍ତ ବିଶେଷ କରି ଯେଉଁ ନୀତି ବ୍ୟବହାର୍ଯ୍ୟ ଜିନିଷ, ଯେଉଁ ଚପଲ ଯେଉଁଠୁ ଆରମ୍ଭ କରି ଯେଉଁ ଯେତିକି ବ୍ୟବହାର୍ଯ୍ୟ ଜିନିଷ, ସିଏ ମାନେ ଅତି ସୁଲଭ ମୂଲ୍ୟରେ ଯୋଗାଇ ଦେଇପାରୁଛନ୍ତି। ଆଣି ବହୁତ ଦୂରରୁ ଆସି ଦୋକାନଟେ ପ୍ରତି ବର୍ଷ ବର୍ଷ ଦେଇ ମାନେ ଗ୍ରାହକମାନଙ୍କ ମନରେ ଆନନ୍ଦ ଆଣୁଛନ୍ତି। ଏତିକି ମୁଁ ଏ ଭାଇଙ୍କ ପାଇଁ ଉପରବାଲା ସମସ୍ତ ମାଲିକ ଯେ ସବକା ମାଲିକ ଏକ, ତ ତାଙ୍କ ପାଖରେ ମଧ୍ୟ ଏତିକି ଅଳି ଭିକ୍ଷା କରୁଛି, ସମସ୍ତେ ଆମେ କେମିତି ଏକ ଭାଇଚାରା ନେଇ ବଞ୍ଚିବା। ଆଉ ଧନ୍ୟବାଦ। ଏବେ ଟୋଟାଲି ମୁଁ ତ ତାଙ୍କ କଥା ବି ପକେଇଲି ମଧ୍ୟ। ତ ଦେଖନ୍ତୁ, ଏବେ ଆମ ମେଳାର ଟୋଟାଲି ଦୃଶ୍ୟ ଦେଖନ୍ତୁ। ତ ଦେଖନ୍ତୁ, ଏଇଟା ହେଉଛି ଆମର ରହୁଛି ବିଶେଷ କରି ମେଳାର ଟୋଟାଲି ହେଉଛି ଦୃଶ୍ୟଟି। ତ ଜନଗହଳି ଲାଗି ରହିଛି, ମାନେ ଏତେ ଜନଗହଳି ଲାଗି ରହିଛି, ମାନେ କହିବା ପାଇଁ ଗଲେ ଆପଣମାନେ କଳ୍ପନା କରିନଥିବେ। ତ ଏ ମେଳା ଏତେ ଭିଡ଼ ପ୍ରତିବର୍ଷକୁ ଆଜ୍ଞା, ପ୍ରତିବର୍ଷ ଆମର ଏଇ ମେଳାଟି ଆମର କହିବା ପାଇଁ ଗଲେ ସାର୍ଥା ଶ୍ରୀପଞ୍ଚମୀ ମେଳା ଯେଉଁ ମାନେ ଅପ୍ ଟୁ କହିବା ପାଇଁ ଗଲେ ବିଶେଷ କରି ମାନେ ଏତେ ତ ଦିନରେ ଯେଉଁ ମେଳାଟି ଆପଣମାନେ କେବେ ମାନେ ଯଦି ବହୁତ ଦୂର ଦୂରରୁ ବାଲେଶ୍ୱରରୁ ମଧ୍ୟ ଆସୁଛନ୍ତି, ବହୁତ ବନ୍ଧୁବାନ୍ଧବ ଏଠି ବୁଲିବା ପାଇଁ ଆସୁଛନ୍ତି। ଆଉ ଭାଇ ମଧ୍ୟ ଏଇ ଜାଗାରେ ଅଛନ୍ତି, ମୋର ଯେଉଁ ବଡ଼ ଭାଇ ଜଣକ ଅଛନ୍ତି। ଆଚ୍ଛା ଭାଇ, କେତେ ଆନନ୍ଦ ଖୁସି ଅନୁଭବ କରୁଛନ୍ତି ଏଇ ମେଳାରେ ଯେଉଁ ଆପଣ ଆସି, ଯେଉଁ ବହୁତ ଦୂର ଦୂରାନ୍ତରୁ ବନ୍ଧୁମାନେ ଆସି ଦୋକାନଟା ଏଠି ଦେଇଛନ୍ତି, କେତେ ଖୁସି ଅନୁଭବ କରୁଛନ୍ତି?
ଖୁସି, ବହୁତ ଖୁସି।
ମାନେ ଦେଖନ୍ତୁ, ଏତେ ଖୁସି ଅନୁଭବ କରୁଛନ୍ତି। ଆମର ଯେଉଁ କହିବା ପାଇଁ ଗଲେ ଯେଉଁ ବିଶେଷ କରି ଯେଉଁ ଭଣଜା ଭାଣିଜୀମାନେ ଏଇ ଜାଗାରେ ମଧ୍ୟ ଅଛନ୍ତି। ଆଉ ଦେଖନ୍ତୁ, ଆମର ଯେଉଁ ଏଇ ଛୁଆଟାକୁ ଟିକେ ଭଲକି ଚିହ୍ନିଲେ ଟିକେ, ମାନେ ଦେଖନ୍ତୁ ଏତେ ଖୁସି ତା ମନରେ। ଆଉ ମାନେ ଏତିକି। ଆଚ୍ଛା, ଟିକେ କହିଲ ମା, ତମ ନାଁ କ'ଣ? ମାନେ ଏଇ ଆନନ୍ଦରେ ଆଚ୍ଛା, କ'ଣ କିଣିବ? ଆଚ୍ଛା, ଦେଖନ୍ତୁ କେତେ ଖୁସି, ଏଇ ଖୁସିର ଯେଉଁ ମୁହୂର୍ତ୍ତ ଏଇଟା ମାନେ ସବୁଦିନ ତ ଆସେ ନାହିଁ। ତଥାପି ଆମେ କେମିତି ଏକ ଭାଇଚାରା ନେଇ ବଞ୍ଚିବା, ଖୁସିରେ ସୁଖରେ ଶାନ୍ତିରେ ଆଉ ଜୀବନ ଯାକ ଆମେ ଆଗକୁ ଆଗକୁ ପାଦ ବଢ଼େଇ ଚାଲିବା ସମସ୍ତଙ୍କ ସହିତ ଗୋଟେ ଭଲ ସମ୍ପର୍କ ନେଇ। ତ ଯାହା ବି ହଉ, ଧନ୍ୟବାଦ। ଭାଇର ଯେଉଁ 2 ମିନିଟ୍ ଯେଉଁ ବାର୍ତ୍ତା ABS talented ମାଧ୍ୟମରେ ଯେଉଁ ପହଞ୍ଚେ, ଏତିକି ମୁଁ ଜଗନ୍ନାଥଙ୍କ ନିକଟରେ ଅଳି ଭିକ୍ଷା କରୁଛି, ଆମେ ସମସ୍ତେ କେମିତି ଖୁସିରେ ସୁଖରେ ଶାନ୍ତିରେ ବଞ୍ଚିବା, ଏତିକି ମୁଁ ଜଗନ୍ନାଥଙ୍କ ନିକଟରେ ଅଳି ଭିକ୍ଷା କରୁଛି। ତ ଦେଖିଲେ, ଦେଖନ୍ତୁ ବା କେତେ ଖୁସି ଆନନ୍ଦରେ ଯେଉଁ ମେଳାକୁ ଆସିଛି ନା। ତ ଦେଖନ୍ତୁ, ଯାହା ବି ହଉ, ଏବେ ଟୋଟାଲି ମୁଁ ଆପଣଙ୍କୁ ଆପଣ ଆମର ମେଳାର ଯେଉଁ ଭିଜୁଆଲ ଦେଖନ୍ତୁ, ସମସ୍ତଙ୍କ ମନରେ ଏତେ ଆନନ୍ଦ। ଜୟ ଜଗନ୍ନାଥ। ଦେଖନ୍ତୁ, ଏତେ ଆନନ୍ଦ, ଏତେ ଖୁସିରେ ଯେଉଁ ମାନେ ସାନ ଭାଇଠୁ ଆରମ୍ଭ କରି ମାନେ ସମସ୍ତେ ଏତେ ଖୁସିରେ ଆନନ୍ଦରେ ଏଇ ଯେଉଁ ମେଳାକୁ ଉପଭୋଗ କରୁଛନ୍ତି, ଏତିକି ମୁଁ ଧନ୍ୟବାଦ ଜଣାଉଛି। ଜଗନ୍ନାଥଙ୍କୁ ମଧ୍ୟ ଅଳି ଭିକ୍ଷା କରୁଛି, ତାଙ୍କ ମାନେ ଚଲାପଥ ଖୁସିମିତ ହେଉ। ତ ଯେଉଁ ପିଲା ଯେଉଁ ଦିଗରେ ଯିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି, ତାଙ୍କୁ ସେତିକି ଆଶୀର୍ବାଦ କରନ୍ତୁ, ସେମାନେ ଆଗକୁ ଆଗକୁ ବଢ଼ି ଆମ ଯେଉଁ ଏ ଦେଶ ପାଇଁ କିଛି ସେମାନେ କରନ୍ତୁ। ଧନ୍ୟବାଦ। ମୁଁ ଏବେ ଟୋଟାଲି ଦେଖୁଛି ଆମର ମେଳାର ଦୃଶ୍ୟକୁ ଦେଖୁଛୁ। ତ ଦେଖନ୍ତୁ, ଆମର ଟୋଟାଲି ମେଳା ଯେଉଁ ଏଇଟା ହେଉଛି କହିବା ପାଇଁ ଗଲେ ଯେଉଁ ମାନେ ଯେଉଁ ଷ୍ଟେସନାରୀ ପଟି ଯେଉଁ କୁହନ୍ତି, ଯେଉଁ କସ୍ମେଟିକ୍ ଆଇଟମ୍। ତ ଦେଖନ୍ତୁ କେତେ ଆନନ୍ଦ, କେତେ ଖୁସିରେ ମେଳାଟିକୁ ମାନେ ଉପଭୋଗ କରୁଛନ୍ତି।
ମୁଁ ମଧ୍ୟ ଜଗନ୍ନାଥଙ୍କ ପାଖରେ ଅଳି ଭିକ୍ଷା କରୁଛି, ପ୍ରତି ବର୍ଷ ବର୍ଷ ଏମିତି ବହୁତ ଦୂର ଦୂରାନ୍ତରୁ ଆସି ବନ୍ଧୁବାନ୍ଧବମାନେ ମେଳାକୁ ଉପଭୋଗ କରି ଯାଆନ୍ତୁ। ଏବେ ମାନେ ଦେଖନ୍ତୁ ଆପଣମାନେ, ଏଇ ସାଇଡ଼ଟା ଆମର ଯେଉଁ ରହିଲା, କାଲି ଗତକାଲି ଯେଉଁ ଭିଜୁଆଲ ପଡ଼ିଥିଲା, ଏଇ ସାଇଡ଼ଟା ରହିଲା ଆମର ଯେଉଁ ଖାଇବା ଦୋକାନ ଯେଉଁ ରହିଲା। ଜାଗାରେ ଯେଉଁ କେତେ ଆନନ୍ଦ ଖୁସିରେ। ଏଇ ଦେଖନ୍ତୁ, ଏଇଠି ସାଇ ସମ୍ରାଟ, ଯେଉଁ ଅପେରା ସାଇ ସମ୍ରାଟ ଆଜି ହେଉଛି, ଏଇ ଯେଉଁ ଅନୁସନ୍ଧାନମୂଳକ ନାଟକ ଯେଉଁ ଏଇ ହେଉଛି ଆମର ଯେଉଁ ବ୍ୟକ୍ତି ଜଣକ। ତ ଅପେରା ଯେଉଁ ସାଇ ସମ୍ରାଟ ହେଉଛି, ଏଇ ପିଲାଙ୍କ ନାଁ ମଧ୍ୟ, ପିଲାଟାର ନାଁ ହେଉଛି ଯେଉଁ ସାଇ। ତ ଯାହା ବି ଏ ପିଲା ମଧ୍ୟ ଆମର ଯେଉଁ ବ୍ଲଗ ମାଧ୍ୟମରେ ଆଗକୁ ପଳେଇ ଆସୁଛନ୍ତି ଏବେ। ଆଚ୍ଛା ବାବା, ତମେ କେତେ ଖୁସି, କେତେ ଖୁସି ଲାଗୁଛି ଏଠି ଆସୁଛ ଯାତ୍ରା? କିସ ଖାଇବ? କିସ ଖାଇଛୁ? ମାନେ ଦେଖନ୍ତୁ, ଆଇସ୍କ୍ରିମ୍। ମାନେ ପିଲାଟି ଏତେ ସୁନ୍ଦର କଥା ଆପଣଙ୍କ ପାଖରେ ପହଞ୍ଚୁଛି, ପଚାରି ଦେଲା ମାତ୍ରେ କହୁଛି ଆଇସ୍କ୍ରିମ୍ ଖାଇଛି। ଯାହା ବି ହଉ, ଏତିକି ମୁଁ ଜଗନ୍ନାଥଙ୍କ ନିକଟରେ ଅଳେଇ ଭିକ୍ଷା କରୁଛି। ତ ଦେଶର ଯେଉଁ ନାଗରିକ ଭବିଷ୍ୟତ ଯେଉଁ କହିବା ପାଇଁ ଗଲେ ଏଇ କୁନି କୁନି ପିଲାମାନେ, ଆଉ ମୁଁ ଏତିକି ଜଗନ୍ନାଥଙ୍କ ନିକଟରେ ଅଳି ଭିକ୍ଷା କରୁଛି, ତାଙ୍କ ଚଲାପଥ କୁସୁମିତ ହେଉ। ଆଉ ଧନ୍ୟବାଦ। ଆଉ ଇଏ ଯେଉଁ ତାଙ୍କ ବାପା ମଧ୍ୟ ତାଙ୍କ ସାଙ୍ଗରେ ଅଛନ୍ତି। ତ ଯାହା ବି ହଉ, ଆପଣ ତ ତା କଥା ଶୁଣିଲେ। ଦେଖନ୍ତୁ, ମାନେ ଆମ ମେଳାର ଟୋଟାଲି ଯେଉଁ ଦେଖିଲେ ଯେଉଁ ଭିଜୁଆଲ ଯେଉଁ ଆପଣମାନଙ୍କର ଯେଉଁ ରହୁଛି, ଏଇଟା ହେଉଛି ଆମର ଯେଉଁ ଖାଇବା ଯେଉଁ ଆଇଟମ୍। ଦେଖନ୍ତୁ, ସମସ୍ତେ ଏତେ ଖୁସିରେ ଆନନ୍ଦରେ ରହୁଛନ୍ତି। ତ ମାନେ ଆଉ ଅଳ୍ପ ସମୟ ପରେ ମଧ୍ୟ ମାନେ ଦେଖନ୍ତୁ, ସମସ୍ତେ ବହୁତ ଖୁସିରେ ଆନନ୍ଦରେ ମେଳାକୁ ଉପଭୋଗ କରୁଛନ୍ତି। ଆଉ ମୁଁ ଧନ୍ୟବାଦ ଜଣାଉଛି ଆମର ଯେଉଁ କମିଟିର ଯେଉଁ କର୍ମକର୍ତ୍ତାମାନେ ମେଳାକୁ ସୁରୁଖୁରୁରେ ଚଲେଇ ନେଇ ଆଗକୁ ଆଗକୁ ବଢ଼ୁଛନ୍ତି। ମୁଁ ଏତିକି ଧନ୍ୟବାଦ ଜଣାଉଛି। ମାନେ ଏ ଦେଖନ୍ତୁ, ସବୁ ଟୋଟାଲି ମେଳା ଯେଉଁ ଦୃଶ୍ୟ, ତ ଯାହା ବି ହଉ, ଗତକାଲିର ଯେଉଁ ପକେଇଥିଲି ବିଶେଷ କରି, ଆଉ ଏ ଦୋକାନୀ ମଧ୍ୟ ଏତେ ଖୁସି ଆନନ୍ଦରେ। ଗତକାଲିର ଭିଜୁଆଲ ମୁଁ ତାଙ୍କର ପକେଇ ପାରିନଥିଲି। ତ ଯାହା ବି ହଉ, ମାନେ ଏ ଦେଖନ୍ତୁ, ଆମର ଯେଉଁ ପିଲା ଯେଉଁ ବିଶେଷ କରି କହିବା ହେଲେ, ମାନେ ଏଠି ଏ ୱାନ୍ର ଯେଉଁ ଆଇସ୍କ୍ରିମ୍ ଷ୍ଟଲ୍ ଲାଗେ ପ୍ରତି ବର୍ଷ ଏଇ ଜାଗାରେ ଏଇ ସାନ ଭାଇ ଜଣକ ଲଗେଇଥାନ୍ତି। ତ ମୁଁ ମଧ୍ୟ ଏତିକି ଜଗନ୍ନାଥଙ୍କ ପାଖରେ ଅଳି ଭିକ୍ଷା କରୁଛି ଯେ ପ୍ରତି ବର୍ଷ ବର୍ଷ ଏଇ ଚେହେରାରେ ସେ ଆଇସ୍କ୍ରିମ୍, ମାନେ ପ୍ରତି ବର୍ଷ ବର୍ଷ ଏଇ ଚେହେରାରେ ସେ ଆମକୁ ଆଇସ୍କ୍ରିମ୍ଟି ଯୋଗାଇ ଦେଇଥାନ୍ତୁ, ଏତିକି ମୁଁ ଜଗନ୍ନାଥଙ୍କ ପାଖରେ ଅଳି ଭିକ୍ଷା କରୁଛି। ଆଚ୍ଛା, ଟିକେ ଦୟାକରି ଶୁଭ ନାମ କ'ଣ କହିବେ କି? ତ ଯାହା ବି ହଉ, ସେ ବିଶେଷ କରି ବ୍ୟସ୍ତତା ଭିତରେ, ମାନେ ଗରାଖ ଭିଡ଼ ଲାଗି ରହିଛି, ସେଥିପାଇଁ ତ ଆପଣମାନେ ଦେଖିଲେ, ଆମେ ଜାଣିଛୁ ଯେଉଁ ଭାଇର ନାଁ ତ ଜାଣିଛୁ, ତଥାପି ମେଳାକୁ ଏଣ୍ଟ୍ରି କଲେ ଦେଖିବେ ଯେଉଁ ରହୁଛି ମିଲ୍କ। ଆଚ୍ଛା, ଅନମୁଲ ଆଉ ମିଲ୍କ ରହୁଛି ନା ପ୍ରଗତି? ତ ପ୍ରଗତି ବ୍ରାଣ୍ଡରେ ବିଶେଷ କରି ଆଇସ୍କ୍ରିମ୍ ଗୁଡ଼ିକ ଏଠି ରହୁଛି। ତ ଦେଖନ୍ତୁ, ଟୋଟାଲି ଆଇସ୍କ୍ରିମ୍ ଷ୍ଟଲ୍ଟା ମେଳାରୁ ଦୋକାନଟି ମଧ୍ୟ ବହୁତ ସୁନ୍ଦର ସେ ସଜେଇଛନ୍ତି। ମାନେ ଆଜିର ଯେଉଁ ରହୁଛି ଏତେ ଜନଗହଳି ଲାଗି ରହିଛି, ଏତେ ଭିଡ଼। ଏତେ ଆନନ୍ଦ, ଏତେ ଖୁସିରେ ମେଳାକୁ ଉପଭୋଗ କରୁଛନ୍ତି ବହୁତ ଦୂର ଦୂରାନ୍ତରୁ ଆସି ବନ୍ଧୁମାନେ। ତ ଯାହା ବି ହଉ, ମୁଁ ଏତିକି ଜଗନ୍ନାଥଙ୍କ ପାଖରେ ଅଳି ଭିକ୍ଷା କରୁଛି, ଆମେ ସମସ୍ତେ କେମିତି ଏକ ଭାଇଚାରା ନେଇ ବଞ୍ଚିବା ସୁଖରେ, ଶାନ୍ତିରେ, ଖୁସିରେ। ତ ଏତିକି ମୁଁ ଜଗନ୍ନାଥଙ୍କ ପାଖରେ ଅଳି ଭିକ୍ଷା କରୁଛି। ଗତକାଲି ତ ଭିଜୁଆଲ ଆପଣମାନେ ମାନେ ପହଞ୍ଚେଇଥିଲି। ଯଦି ଆପଣମାନେ ବିଶେଷ କରି ଆଜି ଆମର ଗୋଟେ, କାହିଁକିନା ସେ ଭିଡ଼ିଓଟି ବହୁତ ବଡ଼ ହେଇଯାଇଥିଲା, 45 ମିନିଟ୍ର ଭିଡ଼ିଓଟା। ଆଜି ବିଶେଷ କରି ଆମର ଯେଉଁ ସରସ୍ୱତୀ ମା ଯେଉଁ ଜାଗାରେ ପୂଜା ପାଉଛନ୍ତି, ତାଙ୍କରି ମାନେ ଅନୁଧ୍ୟାନରେ ଆମେ ଯେଉଁ ଆଜି ଯେଉଁ ଆମର ଏତେ ବଡ଼ ଯେଉଁ ମେଳାକୁ ଜାରି ରଖିଛୁ। ପ୍ରତି ବର୍ଷକୁ ବର୍ଷ ଏମିତି ଆମର ମେଳା ଆଗକୁ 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 କେମିତି ବଢ଼ିବ, ମୁଁ ପ୍ରଶାସନ ପାଖରେ ମଧ୍ୟ ଅଳି ଭିକ୍ଷା କରୁଛି। ଦେଖନ୍ତୁ, ଏତେ ଖୁସିରେ ଆନନ୍ଦରେ ବହୁତ ଦୂର ଦୂରାନ୍ତରୁ ଆସି ବନ୍ଧୁବାନ୍ଧବମାନେ ମେଳାକୁ ଉପଭୋଗ କରି ଯାଉଛନ୍ତି। ତ ଆଜି ଆମର ମଧ୍ୟ ଯାତ୍ରା ଯେଉଁ ହୁଏ ଯାତ୍ରା, ସେ ଯାତ୍ରାର ଯେଉଁ ପ୍ରାରମ୍ଭିକ କାର୍ଯ୍ୟକ୍ରମ, ସେ ବହୁତ ଚିନ୍ତିତ ଥିଲେ ଯେଉଁ କର୍ମକର୍ତ୍ତା, କମିଟିର ମେମ୍ବର ବନ୍ଧୁମାନେ ମଧ୍ୟ, ସେଇଟା ସଫଳତା ହେଇପାରିଛି। ଏବେ ଆପଣ ଦେଖିଲେ, ଏଇ ଯେଉଁ ଦୋକାନଟି ଦେଖିଥିଲେ, ୟାଙ୍କର ଟୋଟାଲ ହେଉଛି ଯେଉଁ ଦୋକାନ। ତ ଏଇଠି ମଧ୍ୟ ତାଙ୍କର ଆଉ ଗୋଟେ ମାନେ ସବୁ ଭାଇଙ୍କର ଏଇ ଯେଉଁ ଦୋକାନ ଲାଗୁଛି। ତ ଯାହା ବି ହଉ, ମୁଁ ଏତିକି ମଧ୍ୟ ଜଗନ୍ନାଥଙ୍କ ପାଖରେ ଅଳି।
କରି ଗ୍ରାହକମାନେ ବହୁତ କମ୍ ଆସିଛନ୍ତି ଏ ବର୍ଷ। ତ ଭାଇ, କିଛି ନାହିଁ, ତଥାପି ଯାହା ବି ହଉ, ଧନ୍ୟବାଦ। ତ ମୁଁ ଟିକେ କହିବା ପାଇଁ ଗଲେ।